ରେଲୱେ ଷ୍ଟେସନ ବଡ଼ ପୁରାତନ ପାଲା ସମିତି ଆନୁକୂଲ୍ୟରେ 7 ଦିନ ବାଦିପାଲା ଅନୁଷ୍ଠିତ ହୋଇଯାଇଛି। ସୋମବାର ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କ ଦ୍ୱାରା ପାଲା ମଞ୍ଚ ଉଦ୍ଘାଟନ କରାଯାଇଥିଲା। ଏହି ପାଲାରେ ଗାୟକ ଅର୍ଜୁନ କରୁଣାକର ବାରିକ ଓ ସାଥୀ ନିଧିପୁରଙ୍କ ଦ୍ୱାରା ପରିବେଷଣ କରାଯିବ। ଏହି ପାଲା କାର୍ଯ୍ୟକ୍ରମର ସଭାପତି ସିନିୟର ସିଡିଓ ଓ ସମ୍ପାଦକ ଓସିଆରପିଏଫ୍ଙ୍କ ପରିଚାଳନାରେ ସମ୍ପାଦିତ ହେଉଥିବା ସ୍ଥଳେ ସର୍ବଶ୍ରୀ ତ୍ରିଲୋଚନ ନନ୍ଦ, ଅଶୋକ ମହାନ୍ତି, ରବି ପାଣିଗ୍ରାହୀ, ନରେନ୍ଦ୍ର ତ୍ରିପାଠୀ, ସୁରେଶ ଷଡ଼ଙ୍ଗୀ, ଯୋଗେନ୍ଦ୍ର ବାରିକ ଓ ଦ୍ରୌପଦୀ ମହାରଣାଙ୍କ ସହିତ ସମସ୍ତ ସଦସ୍ୟ ସଦସ୍ୟା ଏବଂ ଷ୍ଟେସନ ନିକଟରେ ଥିବା ସମସ୍ତ ଅଟୋ ଷ୍ଟାଣ୍ଡ ଏବଂ ଟ୍ରାଭେଲ୍ସ କର୍ମଚାରୀମାନେ ପୂର୍ଣ୍ଣ ସହଯୋଗ କରିଆସୁଛନ୍ତି।
ଆମର ପ୍ରେସିଡେଣ୍ଟ।
ते दूरे ते पयच्छन्तु କୁର୍ବନ୍ତୁ
ବାୟକ ଉପସ୍ଥିତ ସମସ୍ତ ଶ୍ରୁତିବୃନ୍ଦ।
ଆଜିକାର
ନାରାୟଣଙ୍କର ଶ୍ରେଷ୍ଠ ରୂପ ହେଉଛି ସତ୍ୟ ରୂପ। ସେ ରୂପ ପାଇଁ ସେମାନେ ବି ସତ୍ୟନାରାୟଣ ହେଇକି ସମସ୍ତଙ୍କୁ ଆଶୀର୍ବାଦ ଦେଇକି ଥାନ୍ତି।
ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ଦରକାର ଯେ ଏଭଳି ଅନୁଷ୍ଠାନ ଆଗକୁ
ଏବଂ ରେଲୱେ ସଂଗଠନର ଆମର ଦୁଇଟା ଟ୍ରେଡ୍ ୟୁନିୟନ ଅଛି।
କୁର୍ବନ୍ତୁ ମଙ୍ଗଳ, କୁର୍ବନ୍ତୁ ମଙ୍ଗଳ।
ଈଶ୍ୱରୀ ସର୍ବଭୂତାନାଂ ତ୍ୱାମାପୟମଂ ଶ୍ରିୟ ଓಂ ତ୍ୱାಂ।
ଏବଂ ଛୋଟ ଉପହାରଟି ସମ୍ମାନିତ କରିବା ପାଇଁ ବାରିକବାବୁଙ୍କୁ ଅନୁରୋଧ କରିବି।
ସ୍ମରତ ପୁଣ୍ଡରୀକାକ୍ଷ ସର୍ବାଭ୍ୟନ୍ତରଶୁଚି ପାପಂ ପାପକର୍ମାଙ୍ଗ ପାପାତ୍ମା ପାପ ସମ୍ଭବ ତ୍ରାହି ମାଂ ଚ କୃପାଖ୍ୟ ସର୍ବ ପାପମରହରି ସର୍ବକ୍ଲେଶମରହରି ସର୍ବଦୁଃଖମରହରି ସର୍ବବ୍ୟାଧି ହରୋ ହରି। ଓಂ ଗଙ୍ଗା ଗୋପତି ଗୋମତି ଗଣପତି ଗୋବିନ୍ଦ ଗୋବର୍ଦ୍ଧନ ଗୀତା ଗୋମୟ ଘୋରଜଗିରିସୁତା ଗଙ୍ଗାଧର ଗୌତମ ଗାୟତ୍ରୀ ଗରୁଡ଼ କଳାଧରୟା।
ମୋ ନାଁ ତ୍ରିଲୋଚନ ନନ୍ଦ, ଏକ୍ସ ରେଲୱେ RPF staff.
ଆଜ୍ଞା, ଏହା ଶ୍ରେୟ କାହାକୁ ଦେବେ?
ଆମେ ଏଥିରେ ବହୁତ ଖୁସି, ଯେହେତୁ 72 ମସିହାରୁ ଆରମ୍ଭ ହୋଇଥିବା ପାଲା ଆଜି ପର୍ଯ୍ୟନ୍ତ ଥିଲା, କିନ୍ତୁ କୋଭିଡ଼ ସକାଶେ ବନ୍ଦ ହୋଇଯାଇଥିଲା। କୋଭିଡ଼ ପରେ ଆମର ଠିକ୍ ଭାବରେ ମୁରବ ଆସିପାରିନଥିଲେ କି ମୁରବ ଏଠି ହେଇପାରିନଥିଲେ। ତେଣୁକରି ଆମେ ସମସ୍ତେ ଚିନ୍ତା କଲୁ, ସତ୍ୟନାରାୟଣ ହେଉଛନ୍ତି ଆମର ରକ୍ଷକ, ତାଙ୍କ ଦ୍ୱାରା ହିଁ ଆମର ଷ୍ଟେସନକୁ ରକ୍ଷା କରାଯାଇପାରିଛି। ତେଣୁ ଆଗରୁ ଚାଲିଥିଲା, ବର୍ତ୍ତମାନ ସତ୍ୟନାରାୟଣ ପାଲାକୁ ଆମେ ବଞ୍ଚେଇ ରଖିବା ପାଇଁକା ଆର ବର୍ଷ ଠାରୁ ଆରମ୍ଭ କରିଛୁ।
ଏ ଶ୍ରେୟ
ଜଗନ୍ନାଥ। ମୋ ନାଁ ରବୀନ୍ଦ୍ରନାଥ ପାଣିଗ୍ରାହୀ, ଇଷ୍ଟ କୋଷ୍ଟ ରେଲୱେ ପୁରୀ ମେକାନିକାଲ ଡିପାର୍ଟମେଣ୍ଟରେ ମୁଁ ସର୍ଭିସ୍ କରେ। 1972 ମସିହାର ପାଲା ଆଜି ପର୍ଯ୍ୟନ୍ତ ଦୀର୍ଘ ପାଲା ଚାଲୁଥିଲା। କୋଭିଡ଼ ଟାଇମ୍ରେ ବନ୍ଦ ହେଇଥିଲା। ଗତ ବର୍ଷଠୁ ଆମେ ପାଲାକୁ ପୁଣି ଆରମ୍ଭ କରିଛୁ। କାଲି ସୁଭାଶିଷ ଖୁଣ୍ଟିଆ ଆସିଥିଲେ, ଆମର ଡିଭିଜନାଲ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଆସିଥିଲେ, ଆମର RPF OC ଆସିଥିଲେ, ଆଉ GRP OC ଆସିଥିଲେ, ଆଉ ଆମର ବରିଷ୍ଠ ରେଲୱେ କର୍ମଚାରୀମାନେ ଆଉ ରେଳବାଇ କର୍ମଚାରୀ ଭାଇ ଭଉଣୀମାନେ ସମସ୍ତେ ଆସିଥିଲେ ଏଠିକି। ଅଟୋ ଷ୍ଟାଣ୍ଡଠୁ ଆରମ୍ଭ କରିକି ଟ୍ୟାକ୍ସି ଷ୍ଟାଣ୍ଡ ସବୁ, ଏଇଟା ଆମର ଯେତିକି ଷ୍ଟାଣ୍ଡ ଭାଇ ଅଛନ୍ତି, ସେମାନେ ବି ଆସିଥିଲେ। ସୁଭାଶିଷ ଖୁଣ୍ଟିଆ ଆସିକି କହିଲେ ଯେ ଏତେ ତୁମେ ଯାହା ହଉ, ପୁରୀ ଗୋଟେ ଜାଗା, ଏମିତି ଗୋଟେ ଜାଗା ଆଜି ପର୍ଯ୍ୟନ୍ତ ଆପଣମାନେ ବଞ୍ଚେଇକି ରଖିଛ। ଆମେ ଯୋଗେନ୍ଦ୍ର ବାରିକକୁ ବି ଆମେ ସମ୍ବର୍ଦ୍ଧନ କଲୁ। ସେ 1972 ମସିହାରେ ଇଏ ପାଲା ସାଥିରେ ଜଡ଼ିତ ଅଛନ୍ତି। ଏମିତି ଆମ ନନ୍ଦ ଭାଇନା, ଏଇଠି ଆମର ଅଶୋକ ମହାନ୍ତି, ଏଇ ଦି ଭାଇ, ଆମେ ତିନି ଜଣ ଆହୁରି କିଛି ଜଣ ମିଶିକି ଆମେ ପାଲାଟାକୁ ରଖିଛୁ ଆଜ୍ଞା। ଜୟ ଜଗନ୍ନାଥ।